Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSର ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ର ଆପଣଙ୍କର ARI, ଅମିନ ଆଉ ଯେଉଁ ଫରେଷ୍ଟ ଗାର୍ଡ଼, ଏଇ ଯେଉଁ ତିନିଟା ପୋଷ୍ଟ ପାଇଁ ଆପଣଙ୍କର ସିଙ୍ଗଲ ରିଟିନ୍ ଅଛି, ଯାହାକି ଫଳରେ ଆପଣଙ୍କର ଯେଉଁ ପିଲା ବି ଆପଣଙ୍କର ମାର୍କ ଭଲ ରଖିଛନ୍ତି, ସେମାନଙ୍କର ହେବାର ଚାନ୍ସ ଆପଣଙ୍କର 100ରୁ 100% ଅଛି। କିନ୍ତୁ ଯେଉଁମାନଙ୍କର ମାର୍କ ଟିକେ ଖରାପ ଅଛି, ମାନେ ଧରି ନିଅନ୍ତୁ ଆପଣଙ୍କର 130 ଯେଉଁମାନଙ୍କର ଅଛି ଆଉ ଯେଉଁ 100 ଯେଉଁମାନଙ୍କର ଅଛି, ଏ ଯେଉଁ 130 ବାଲା ARI, ଅମିନ ଆପଣଙ୍କର ହେବାର ଚାନ୍ସ ବହୁତ ଅଛି। କିନ୍ତୁ ଯେଉଁ 100 ଯାହାର ଅଛି, ଯେଉଁ ପିଲାର 100 ଅଛି, ତାର ଆପଣଙ୍କର କ'ଣ ହେବ, ସେଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି କହିବି। କେତେ ମାର୍କ ରଖିଥିଲେ ଆପଣଙ୍କ ପିଇଟି ପାଇଁ ପ୍ରସ୍ତୁତ କରିବେ, ଏବେଠାରୁ ହିଁ ଆପଣ ପିଇଟି ପାଇଁ ଲାଗି ପଡ଼ନ୍ତୁ। କାରଣ ପିଇଟି ପାଇଁ ଯଦି ଆପଣଙ୍କର କହିବେ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି କି ଆପଣଙ୍କର କଟ୍ ଅଫ୍ ବାହାରିନି, ମୁଁ କାହିଁକି ପିଇଟି ପାଇଁ ଲାଗିବ? ଯଦି ଆପଣଙ୍କର କଟ୍ ଅଫ୍ ବାହାରିଯିବ, କଟ୍ ଅଫ୍ ବାହାରିବା ପରେ ଆପଣଙ୍କର ଟୋଟାଲ୍ ବି ଆପଣଙ୍କ ପାଖରେ ହାତରେ ଟୋଟାଲ୍ ସମୟ ମିଳିବନି। ବହୁତ କମ୍ ଦିନରେ ହିଁ ଆପଣଙ୍କର ପିଇଟି ପାଇଁ ସେମାନେ ଡକେଇବେ, ଯାହାକି ଫଳରେ ଆପଣଙ୍କର ପିଇଟି ଏଠି କ୍ୱାଲିଫାଇ ହେଇପାରିବନି, ଯାହାକି ଫଳରେ ଆପଣ ଚାକିରି ଯେଉଁ ଫାଷ୍ଟ ଯେଉଁ ତିନିଟା ତ ଆପଣ ହେବାର ହେଲାନି ହେଲାନି, ତାପରେ ଯେଉଁ ଦୁଇଟା ପୋଷ୍ଟ ତାହା ବି ଆପଣଙ୍କର ହାତ ମୁଠାରୁ ଚାଲିଯିବ। ଏଠି ଆପଣଙ୍କର ମୁଁ ଆଜି ଡିସ୍କସନ୍ କରିବି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର କଟ୍ ଅଫ୍ କେତେ ଯିବ। ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର UR କାଟାଗୋରୀର କେତେ ଆଉ SEBCର କେତେ ଯିବ କଟ୍ ଅଫ୍, ଆଉ SCର ଆଉ STର। ଯଦି ଆପଣଙ୍କର ଏତିକି ମାର୍କ ରଖୁଛନ୍ତି ନା, ତାହେଲେ ଏବେଠାରୁ ହିଁ ଆପଣ ପ୍ରସ୍ତୁତ କରିଥାନ୍ତୁ। କାରଣ ଏବେଠାରୁ ଯଦି ଆପଣ ପ୍ରସ୍ତୁତ କରିବେ, ତାହେଲେ ଆପଣ ନିହାତି ହିଁ ସକ୍ସେସଫୁଲ୍ ହେବେ। ଆଉ ଯଦି ଆପଣଙ୍କର ଲେଟ୍ରେ ଆପଣ କରୁଛନ୍ତି, ଯଦି ଆପଣ ଲେଟ୍ରେ ହିଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ଲେଟ୍ରେ ପ୍ରସ୍ତୁତ କଲେ ଆପଣଙ୍କର ଚାକିରି ଆପଣଙ୍କ ହାତ ମୁଠାରେ ପଳାଇବ। ତାହେଲେ ଆସନ୍ତୁ ଦେଖିବା, ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବି କେତେ କଟ୍ ଅଫ୍ ଥିଲେ ଆପଣଙ୍କର ପିଇଟି ପାଇଁ ଲାଗିବା, ଆଉ ଏବେଠାରୁ ହିଁ ଆପଣ ପିଇଟି ପାଇଁ ଲାଗି ପଡ଼ନ୍ତୁ। ଆସନ୍ତୁ ଦେଖିବା। ଆର ଯଦି ଫୁଲ୍ ଡିଟେଲ୍ସ କଥା କହିବା, ଫାଷ୍ଟ ଡିଟେଲ୍ସ କଥା ଯଦି କହିବା, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ପିଇଟି ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଯଦି ପିଇଟି ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଚାକିରି ଗୋଟେ ଆପଣଙ୍କର ସୁନିଶ୍ଚିତ ପକ୍କା ହେବ। ଏଠି ଆପଣଙ୍କର ଯେଉଁ ଆପଣଙ୍କର ପୋଷ୍ଟ ଯାହା ବି ଆପଣଙ୍କର ଥିଲା, ଏଇଠି ଦେଖିବା ଆପଣଙ୍କର ଫିଜିକାଲ୍ ଟେଷ୍ଟ, ପିଇଟି ଟେଷ୍ଟ ପାଇଁ ଆପଣଙ୍କର ଏଇଠି ଆପଣଙ୍କର PST କଥା ଯଦି କହିବା, ଆପଣଙ୍କର ଦେଖନ୍ତୁ, ମେଲ୍ କାଟାଗୋରୀ UR SEBC ପାଇଁ ଆପଣଙ୍କର ଯେଉଁମାନେ ମେଲ୍ କାଟାଗୋରୀ UR SEBC ପାଇଁ ଆପଣଙ୍କର ହାଇଟ୍ ଅଛି 168 ସେଣ୍ଟିମିଟର ଆଉ ୱେଟ୍ ଅଛି ଆପଣଙ୍କର 55 କେଜି। ଆଉ ମେଲ୍ ପାଇଁ SC ST ପିଲାଙ୍କ ପାଇଁ ଆପଣଙ୍କର ୱେଟ୍ ଅଛି, ଆପଣଙ୍କର ହାଇଟ୍ ଅଛି 163 ସେଣ୍ଟିମିଟର, ୱେଟ୍ ଯଦି କଥା କହିବା ଆପଣଙ୍କର 50 କେଜି। ଫିମେଲ୍ ପାଇଁ ସେମିତି ଆପଣଙ୍କ UR SEBC ପାଇଁ ଆପଣଙ୍କର 157, 158 ସେଣ୍ଟିମିଟର ହାଇଟ୍ ଦରକାର, ୱେଟ୍ ଆପଣଙ୍କର 47.5। ଫିମେଲ୍ ପାଇଁ SC ST ଯେଉଁମାନେ ଫିମେଲ୍, ସେମାନଙ୍କର 153 ସେଣ୍ଟିମିଟର ଆପଣଙ୍କ ହାଇଟ୍ ଦରକାର, 45 ଆପଣଙ୍କର ଏଇଟା 45 କେଜି ଆପଣଙ୍କର ଦରକାର, ଆପଣଙ୍କର ୱେଟ୍ ଦରକାର। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ୱେଟ୍ ଅଛି, ଆପଣଙ୍କର ୱେଟ୍ଟା ଆପଣ ବଢ଼େଇ ପାରିବେ, କିନ୍ତୁ ଆପଣଙ୍କ ଯେଉଁ ହାଇଟ୍ ପାଇଁ, ଆପଣଙ୍କର ହାଇଟ୍ ପାଇଁ ନିହାତି ଏବେଠାରୁ ହିଁ ଆପଣ ଲାଗି ପଡ଼ନ୍ତୁ। ଯଦି ଆପଣ ଏବେଠାରୁ ଚିଲି କରୁଛନ୍ତି, ତାହେଲେ ଆପଣ ହାଇଟ୍ ନିହାତି କିଛି ଆପଣଙ୍କର ବଢ଼ିବ, ଯାହାକି ଫଳରେ ଆପଣ ହାଇଟ୍ ପାଇଁ ଆପଣଙ୍କର କ୍ୱାଲିଫାଇ କରିବେ। ଆପଣଙ୍କର PST ଯେଉଁଟା, ଆପଣଙ୍କର PSTଟା ଆପଣ କ୍ୱାଲିଫାଇ କରିବା ନିହାତି ଆବଶ୍ୟକ। PSTଟା ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଯଦି ଆପଣଙ୍କର ପିଇଟିଟା ଆପଣଙ୍କର ଯଦି ପିଇଟିରେ ଆପଣ କଟିଗଲେ, ତାହେଲେ ଏଇଟା ଦୂର କଥା। କିନ୍ତୁ ଆପଣ ଯଦି PSTରୁ କଟି ଯାଉଛନ୍ତି, ଯେଉଁଟାକି ଆପଣଙ୍କର ହାଇଟ୍ ଯେଉଁ ଅଛି ଆପଣଙ୍କର 168 ସେଣ୍ଟିମିଟର, ଯଦି ମେଲ୍ ଯେଉଁମାନେ UR SEBC ଯଦି 168 ସେଣ୍ଟିମିଟର ଆପଣ ନହେଲା, ଯେଉଁଟା ଆପଣଙ୍କର PST ପାଇଁ, ଆପଣ ଯଦି PSTରୁ କଟି ଯାଉଛନ୍ତି, ତାହେଲେ ଆପଣ ପିଇଟି ପାଇଁ ଆପଣ ଟୋଟାଲି ଏଲିଜିବଲ୍ ହେଇପାରିବ ନାହିଁ। ତେଣୁକରି ଆପଣଙ୍କର PSTଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ PSTରେ ଏଇ ଯେଉଁ ଆପଣଙ୍କର ଏଲିଜିବିଲିଟି ରଖାଯାଇଛି, ଏଇ ଏଲିଜିବିଲିଟି ହିଁ ଆପଣଙ୍କୁ ପାସ୍ କରିବା ଏଠି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁକରି ଏଠି ଆପଣଙ୍କର ଇଏ ଯେଉଁ PST ଯେଉଁ ଆପଣଙ୍କର ପିଇଟି ପାଇଁ ଯେଉଁ ରହିଲା, ତାପରେ ଏଠି ଆପଣ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯଦି ଆପଣଙ୍କର ଦେଖିବା, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଲ୍ ପାଇଁ ଆପଣଙ୍କର UR SEBC 168 centimetre ଦରକାର, ମେଲ୍ STର ଆପଣଙ୍କର 158 ସେଣ୍ଟିମିଟର, ଫିମେଲ୍ ପାଇଁ ଆପଣଙ୍କର 153 ସେଣ୍ଟିମିଟର ଆପଣ ଦରକାର। ତାପରେ ଯଦି ଦେଖିବା ଆପଣଙ୍କର ଫିଜିକାଲ ଟେଷ୍ଟ ଯେଉଁ ଆପଣଙ୍କର ରହୁଛି, ଫିଜିକାଲ ଟେଷ୍ଟ ରନିଂ କରିବା ନେଇକି ଯେଉଁ ଆପଣଙ୍କର କୁହାଯାଇଥିଲା, ଆପଣଙ୍କର ରନିଂର ଥିଲା ଆପଣଙ୍କର ଏଲିଜିବିଲିଟି। ରନିଂ ପାଇଁ ଯଦି ଦେଖିବା, ଆଉ ମେଲ୍ ପାଇଁ ଆପଣଙ୍କର ରନିଂ ରହୁଛି ଆପଣଙ୍କର 1.6 କିଲୋମିଟର ନେଇ ଆପଣଙ୍କର 6 ମିନିଟ୍ 30 ସେକେଣ୍ଡ, 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣ 1.6 କିଲୋମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ। 1.6 କିଲୋମିଟର ଇନ୍ 8 ମିନିଟ୍। ଏଠି ଆପଣଙ୍କର ଏଠି ଯେହେତୁ ଆପଣଙ୍କର ଫିମେଲ୍ ମାନଙ୍କର ଏଠି 8 ମିନିଟ୍ 30 ସେକେଣ୍ଡ ରଖାହେଇଛି, ଏଠି 6 ମିନିଟ୍ 30 ସେକେଣ୍ଡ ରଖାହେଇଛି। ସରି, ଏଠି 6 ମିନିଟ୍ ମେଲ୍ ପାଇଁ ରଖାହେଇଛି ଆପଣ 6 ମିନିଟ୍ 30, ଏଠି ହେଉଛି 8 ମିନିଟ୍ 30। ଏଠି ଆପଣଙ୍କର 200 ମିଟର ଇନ୍ 36 ସେକେଣ୍ଡ, 36 ସେକେଣ୍ଡ ଆପଣ 200 ମିଟର ରନିଂ ମାରିବାକୁ ପଡ଼ିବ। ରୋପ୍ କ୍ଲାଇମ୍ବିଂ ଯେଉଁ ଏଠି ଆପଣଙ୍କର 6 ମିଟର ଆପଣଙ୍କର ରହୁଛି ଏଠି ମେଲ୍ ପିଲାଙ୍କ ପାଇଁ, ଆଉ ଫିମେଲ୍ ପାଇଁ ଆପଣଙ୍କର ରୋପ୍ କ୍ଲାଇମ୍ବିଂ ନାହିଁ। ହାଇ ଜମ୍ପ ଆପଣଙ୍କର 1.22 ମିଟର ଆପଣଙ୍କର ରହୁଛି ମେଲ୍ ପିଲାଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଏଠି ଆପଣଙ୍କର ଟୋଟାଲି ହାଇ ଜମ୍ପ ନାହିଁ। ଲଙ୍ଗ ଜମ୍ପ ଆପଣଙ୍କର 3.66 ମିଟର ରହୁଛି ଆପଣଙ୍କର ମେଲ୍ ପାଇଁ, ଫିମେଲ୍ ପାଇଁ ରହୁଛି 2.75। ସୁଇମିଂରେ ଆପଣଙ୍କର 40 ମିଟର, 40 ମିଟର ଦୁଇଟାଙ୍କ ସମାନ ରହୁଛି। ସାଇକ୍ଲିଂ ଆପଣଙ୍କର ପୁରୁଷ ପିଲାଙ୍କର ନାହିଁ, ଓମେନ୍ ମାନଙ୍କର ଆପଣଙ୍କର ରହୁଛି ସାଇକ୍ଲିଂ। ଯଦି ଇଏ ଆପଣଙ୍କର ରହୁଥିଲା ପିଇଟି ପାଇଁ, ଆପଣଙ୍କର ଯଦି ଦେଖିବା ଆପଣଙ୍କର ଯେଉଁ ନେକ୍ସଟ ଆପଣଙ୍କର ଯେଉଁ ରହୁଛି ପୋଷ୍ଟ କଥା ଯଦି ଦେଖିବା, ଆପଣଙ୍କର ପୋଷ୍ଟ ଯେଉଁ ରହିଥିଲା, ଆପଣଙ୍କର ପୋଷ୍ଟ ଆପଣଙ୍କର ନିହାତି ଆପଣଙ୍କର ପୋଷ୍ଟ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 806ଟି ପଦବୀ ଆପଣଙ୍କର ରହୁଛି, ଯାହାକି ଆପଣଙ୍କର ବହୁତ ସାରା ପଦବୀ ଆପଣଙ୍କର ବାହାରିଛି ହିଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର। ଏକ୍ସାଇଜ୍ କନେଷ୍ଟବଳ ଆପଣ 392ଟା ପଦବୀ ବାହାରିଛି। ଆପଣ ଯଦି ଏଠି ଦେଖିବା, ଆପଣଙ୍କର ହାଏଷ୍ଟ, ସବୁଠାରୁ ହାଏଷ୍ଟ ପଦବୀ ବାହାରିଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ଆପଣ ଯଦି ଏଇ ତିନିଟା ପୋଷ୍ଟ ଆପଣଙ୍କର ନହେଲା, ଏଇ ଦୁଇଟା ପୋଷ୍ଟରୁ ଆପଣଙ୍କର ନିହାତି ଗୋଟିଏ ହେବ। ଯଦି ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ରେ ଯଦି ଆପଣ ଭଲ ସ୍କୋର କରିଛନ୍ତି, ତଥାପି ଆପଣଙ୍କର ଉପର ତିନିଟା ପୋଷ୍ଟ ହେବାର ଚାନ୍ସ ଅଛି। ଯଦି ବି ଆପଣଙ୍କର ଟିକେ ଖରାପ ଅଛି ବା ଆପଣଙ୍କର ଯେଉଁ ରିଟିନ୍ ମାର୍କ ଯଦି ଆପଣଙ୍କର ଖରାପ ଅଛି, ଯଦି ଦେଖିବା ଆପଣଙ୍କ ରିଟିନ୍ ଟେଷ୍ଟ କଥା ଯଦି କହିବା, ଆପଣଙ୍କର ରିଟିନ୍ ଟେଷ୍ଟ ଆପଣ ଯେଉଁ ଦେଇଥିଲେ 180 ମାର୍କର, 180 ମାର୍କର ଯେଉଁମାନେ ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଡିଫେନ୍ସ ପାଇଁ ଲାଗୁଛନ୍ତି, ସେମାନଙ୍କର ରିଟିନ୍ ମାର୍କ ଆପଣଙ୍କର ଖରାପ ହେଇଥିବ। ଯେଉଁମାନେ ଡିଫେନ୍ସ ପାଇଁ ଲାଗୁଛନ୍ତି, ସେମାନେ ଆପଣଙ୍କର ରିଟିନ୍ ମାର୍କ ବହୁତ କମ୍ ଥିବ। ଆଉ ଯେଉଁମାନେ ଡିଫେନ୍ସ ପାଇଁ ଲାଗୁନାହାନ୍ତି, ଯେଉଁମାନେ ଅନ୍ୟ ଚାକିରି ପାଇଁ ଲାଗୁଛନ୍ତି, ସେମାନଙ୍କର ରିଟିନ୍ ଆପଣଙ୍କର ବହୁତ ଭଲ ହେଇଥିବ। ରିଟିନ୍ ଆପଣଙ୍କର 100ରୁ 100% ଆପଣଙ୍କର ଭଲ ହେଇଥିବ। ଯଦି ଏଠି ଦେଖିବା, ଆପଣ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ଭିତରୁ ଯଦି ଆପଣଙ୍କର ୟୁଆର୍ ନା ୟୁଆର୍ ଆପଣଙ୍କର ଯଦି 110ରୁ 115 ଆପଣ ସ୍କୋର କରୁଛନ୍ତି, 110ରୁ ଆପଣଙ୍କର 115 ଯଦି ଆପଣ ସ୍କୋର କରୁଛନ୍ତି, ଏବେଠାରୁ ହିଁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ନିହାତି ଏବେଠାରୁ ହିଁ ଲାଗି ପଡ଼ନ୍ତୁ। କାରଣ ଯଦି ଆପଣ ଏବେଠାରୁ ଲାଗିବେ, ସେତିକିବେଳେ ଆପଣଙ୍କର ଇଜି ହେବ, ଯାହାକି ଫଳରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ଆପଣଙ୍କର ୟୁଆର୍ର ନିହାତି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର 110ରୁ 115 ଭିତରେ ଯଦି ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ନିହାତି ଆପଣଙ୍କର ହେଇଯିବ। ତାପରେ ଯଦି ଦେଖିବା ଆପଣଙ୍କର SEBC, SEBC ଯଦି ଆପଣଙ୍କର 100 ପ୍ଲସ୍, 100 ପ୍ଲସ୍ ଯଦି ଆପଣଙ୍କର ସ୍କୋର କରିଛନ୍ତି, ତାହେଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ନିହାତି ଆପଣଙ୍କର ହେବାର ଚାନ୍ସ ଆପଣଙ୍କର ଅଛି। ତାପରେ ଆସିବା ଆପଣଙ୍କର SC ST। SC କଥା ଯଦି କହିବା, ଆପଣଙ୍କର ଏସ୍ସିର ଯେଉଁମାନେ 90 ପ୍ଲସ୍ ସ୍କୋର କରୁଛନ୍ତି, 90 ପ୍ଲସ୍, ଯେଉଁମାନେ 90 ପ୍ଲସ୍ ଆପଣ ସ୍କୋର କରୁଛନ୍ତି, ଏସ୍ସିର ଫରେଷ୍ଟ ଗାର୍ଡ଼ ହେଉ ବା ଏକ୍ସାଇଜ୍ କନେଷ୍ଟବଳ ହେଉ, ଆପଣଙ୍କର ହେବାର ପକ୍କା ଚାନ୍ସ ଅଛି। 100ରୁ 100% ଆପଣଙ୍କୁ କେହି କାଟିପାରିବେ ନାହିଁ। ଆଉ ଯଦି ST କଥା ଯଦି କହିବା, ଏସ୍ଟିର ଆପଣଙ୍କର ସେଇ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଏସ୍ଟିର ଆପଣ ଯଦି 80 ପ୍ଲସ୍, ଯଦି ଆପଣଙ୍କର 80 ପ୍ଲସ୍ କରୁଛନ୍ତି ନା, ତାହେଲେ ଆପଣଙ୍କର ST କାଟାଗୋରୀର ନିହାତି ଆପଣଙ୍କର ପିଟି, ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ଆପଣଙ୍କର ଏବେଠାରୁ ହିଁ ଲାଗି ପଡ଼ନ୍ତୁ, ଯାହାକି ଫଳରେ ଆପଣଙ୍କର ଯଦି ଆପଣଙ୍କର ଉପର ତିନିଟା ପୋଷ୍ଟ ନହେଲା, ତାହେଲେ ଆପଣଙ୍କର ପିଟି କ୍ୱାଲିଫାଏ କରିକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ, ଆପଣ ନିହାତି ଗୋଟେ ପଦବୀ ନେବେ। କାରଣ ଏଇଥରକ ବହୁତ ବଡ଼ ଚାନ୍ସ ଅଛି। ଯଦି ଏଇଥରକ ଆପଣଙ୍କର ହାତ ଛଡ଼ା ହେଇଗଲା, ତାହେଲେ ଆଉ ଏମିତି ପୋଷ୍ଟ ଆପଣଙ୍କର କେବେ ବି ଆସିବ ନାହିଁ। 2841 ପୋଷ୍ଟ ଆପଣଙ୍କର ବହୁତ ପୋଷ୍ଟ ଅଛି। ତେଣୁକରି ଏବେଠାରୁ ହିଁ ଆପଣଙ୍କର ପିଟି ପାଇଁ ପ୍ରସ୍ତୁତ ହୁଅନ୍ତୁ। କେବେ ଭାବନ୍ତୁନି ଯେ ଧର ମୋର ଏତିକି ମାର୍କ ଅଛି, ମୁଁ କାହିଁକି ପିଟି ପାଇଁ ପ୍ରସ୍ତୁତ ହେବି, ସେମିତି କିଛି ଭାବନ୍ତୁ ନାହିଁ। ଆପଣଙ୍କର ମାର୍କ ଯେଉଁ ରହିଛି, ମୁଁ ପୋଲ୍ ଅନୁଯାୟୀ ଆପଣଙ୍କୁ କହୁଛି, ଯେଉଁ ପୋଲ୍ ଆପଣଙ୍କର ଯେଉଁ ମୁଁ ସର୍ଭେ କରିଥିଲି, ସେ ସର୍ଭେ ଅନୁଯାୟୀ କହୁଛି, ଆପଣ ନିହାତି କଟ୍ ଅଫ୍ ଏକ୍ସାଇଜ୍ କନେଷ୍ଟବଳ, forest ଗାର୍ଡ଼ରେ ଯେହେତୁ ଆପଣଙ୍କର ରହୁଛି, ଆପଣଙ୍କର ପିଟି ରହୁଛି ବା ଫିଜିକାଲ୍ ଟେଷ୍ଟ ଆପଣଙ୍କର ରହୁଛି, ନିହାତି ଆପଣଙ୍କର କଟ୍ ଅଫ୍ ବହୁତ କମ୍ ଥିବ। ତେଣୁକରି ଏବେଠାରୁ ହିଁ ଆପଣ ପୁରା ଲାଗି ପଡ଼ନ୍ତୁ। ଆପଣଙ୍କର ପୁରା ଟୋଟାଲି ଏବେଠାରୁ ହିଁ ଆମ ରନିଂ ମାରିକି, କ୍ଲାଇମ୍ବିଂ ଆଉ ସୁଇପିଂ ସବୁ କରିକି ଏବେଠାରୁ ହିଁ ଲାଗି ପଡ଼ନ୍ତୁ। କାରଣ ଯେବେ ବି ଆପଣଙ୍କର ବାହାରିବ ବା ଯେବେ ବି ଆପଣଙ୍କର ପିଟି ପାଇଁ ଆପଣଙ୍କର ଯେବେ ଡକେଇବେ, ଆପଣ ଯେମିତି ଗୋଟିଏ ଥରେ ହିଁ ଆପଣ କ୍ୱାଲିଫାଇ କରିବେ। ତେଣୁକରି ଏବେଠାରୁ ହିଁ ଆପଣଙ୍କର ନିଜର ଅଭିଯାନ ଆରମ୍ଭ କରନ୍ତୁ। Thank you.